ଦେଖୁଛନ୍ତି ଏହି ସେତୁକୁ ଦେଖିଲେ ଆପଣ ଜାଣିପାରୁଥିବେ ଏ ଗୋଟିଏ ବହୁ ପୁରୁଣା ସେତୁ। ଏ ହେଉଛି ବ୍ରିଟିଶ ଅମଳର ସେତୁ, ଯେଉଁଠି ବଡ଼ ବଡ଼ ଲୁହା ରଡ୍ ଛଡ଼ରେ କଳଙ୍କି ଲାଗିଗଲାଣି। ଆଉ ତା ସହ ଯେଉଁ ରାସ୍ତାଟି ତିଆରି ହୋଇଥିଲା ସେଥିରେ ଫାଟ ସୃଷ୍ଟି ହୋଇଗଲାଣି। ହୁଏତ ଏଥିରେ ଚାଲିବାକୁ ଡର ଲାଗୁଛି, କିନ୍ତୁ ଲୋକମାନେ ଏଠାକାର ଯାଆସ କରିଥାନ୍ତି। ନବରଙ୍ଗପୁର ଜିଲ୍ଲାର ଏକମାତ୍ର ବ୍ରିଟିଶ ଅମଳର ଏହି ସେତୁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବ୍ରିଟିଶ ଶାସନ କାଳରେ ନବରଙ୍ଗପୁର ଓ ଜୟପୁରକୁ ଯୋଗାଯୋଗ ପାଇଁ ଇନ୍ଦ୍ରାବତୀ ନଦୀ ଉପରେ କରାଯାଇଥିଲା ଏହି ସେତୁଟି। ଆଉ ସେବେଠାରୁ ଆଜି ଯାଏଁ ନଦୀ ଆରପାର ହେବା ପାଇଁ 4ରୁ 6 ଖଣ୍ଡ ଗାଁ ଲୋକେ ନବରଙ୍ଗପୁର ସହରକୁ ଆସିବାକୁ ହେଲେ ନିର୍ଭର କରିଥାନ୍ତି ଏହି ସେତୁ ଉପରେ।
1917 ମସିହାରୁ ନବରଙ୍ଗପୁର ଏବଂ ଜୟପୁର ଏବଂ ଅନ୍ୟ ସହରମାନଙ୍କ ସହିତ ସଂଯୋଗୀକରଣ ପାଇଁ ତାହା ହେଇଥିଲା। ତାହା ନବରଙ୍ଗପୁର ପାଇଁ ଗୋଟେ ଇତିହାସର ସ୍ମୃତି ସଦୃଶ ରହିଛି ଏବଂ ବହୁତ ଗୁଡ଼ିଏ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ସେଇ ବ୍ରିଜ୍ ଜରିଆରେ ହିଁ ନବରଙ୍ଗପୁରଠାରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଉପରେ ନିର୍ଭର କରୁଛନ୍ତି। ତାହା ନିକଟ ଅଞ୍ଚଳମାନଙ୍କ ପାଇଁ ଗୋଟେ ସଂଯୋଗୀକରଣର ରାସ୍ତା ଏବଂ ନିଶ୍ଚିତ ଭାବରେ ସରକାର ତା ଉପରେ ପଦକ୍ଷେପ ନେବା କଥା।
ଖାଲି ସେତିକି ନୁହେଁ, ସେତୁ ଉପର ଦେଇ ସହର ମଧ୍ୟକୁ ଜଳଯୋଗାଣ ପାଇ ମଧ୍ୟ ଅନେକ ଖଞ୍ଜାଯାଇଛି। ତେବେ ବେଳ ଥାଉ ଥାଉ ପୋଲର ପୁନରୁଦ୍ଧାର ନ କରାଗଲେ ଆଗକୁ ବିପଦ ଆଶଙ୍କା କରାଯିବା ସହ ଯାତାୟାତରେ ବହୁ ସମସ୍ୟା ଉପୁଜିପାରେ, କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ଏ ବ୍ରିଜ୍ ତ କେମିତି ଭାଙ୍ଗି ଯାଇଛି। ଟୋଟାଲ୍ ଯଦି ଭାଙ୍ଗିଯିବ, ଆମେ ଯିବା ଆସିବାକୁ ବହୁତ ଅସୁବିଧା ହେବ। କହିବାକୁ ଗଲେ ତ ଏ ରାସ୍ତା ବହୁତ ପୁରୁଣା ହେଇଗଲାଣି। ଆଉ ଦେଖିବାକୁ ଗଲେ ବହୁତ ଥର କମ୍ପ୍ଲେନ୍ ବି କରିଥିଲୁ, କିନ୍ତୁ କେହି ଏଟାକୁ ତିଆରି କରିବା ପାଇଁ ଆଗ୍ରହ କରୁନଥିଲେ।
ଏଠିର ମାର୍କେଟିଂ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ପ୍ରକାର ପାଇଁ ସେଇ ବ୍ରିଜ୍କୁ ବ୍ୟବହାର କରୁଛନ୍ତି ଏବଂ ନବରଙ୍ଗପୁରର ଏଇ ପ୍ରକାର ଯେଉଁ ଜିଲ୍ଲାରେ ଥିବା ଶତାଧିକ ଚାଷୀ ମଧ୍ୟ ଜମି ଚାଷ କରିବା ପାଇଁ ସେଇ ପ୍ରକାର ଯାଉଛନ୍ତି। ସେଇ ଜିନିଷ ପାଇଁ ସେ ଉପକୃତ ଏବଂ ଯେଉଁ ବ୍ରିଟିଶ ଅମଳରେ ରହିଯାଇଥିବା ଐତିହାସିକ ବ୍ରିଜ୍ ସେଇଟା ସ୍ମୃତି ହେଇକି ରହିବ, ତାକୁ ପୁନରୁଦ୍ଧାର କରାଯାଉ।
ଇତିହାସକୁ ମୁଣ୍ଡରେ ମୁଣ୍ଡାଇଥିବା ପୋଲଟି ଆଜି ଜନସାଧାରଣଙ୍କ ଭାର ବହନ କରିବାରେ ସତରେ ଅସମର୍ଥ ହୋଇପଡ଼ିଛି। ସହରଠାରୁ କିଛି ଦୂରରେ ଥିବା ଏହି ପୋଲଟି 1909 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେହି ସମୟରେ ଉନ୍ନତି ଶୈଳୀରେ ନିର୍ମିତ ଏହି ସେତୁ ଉପରେ ଲୁହାର କାର୍ଯ୍ୟ ହୋଇଥିବା ବେଳେ ଚାଲିବା ପାଇଁ କାଠ ବିଛାଇ କଂକ୍ରିଟ କରାଯାଇ ତା ଉପରେ ପିଚୁର ଆସ୍ତରଣ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଲୁହାଗୁଡ଼ିକ ଠିକ୍ ଥିଲେ ମଧ୍ୟ ବର୍ଷ ବର୍ଷ ତଳର ତଳେ ଦିଆଯାଇଥିବା କାଠ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଫଳରେ କଂକ୍ରିଟ ଓ ପିଚୁ ଖସି ସେତୁ ଉପରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି, ଯାହାକି ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ପ୍ରାୟ 200 ମିଟର ଲମ୍ବ ବ୍ରିଜ୍ ଉପର ଦେଇ ଯାତାୟାତ କରିବା ପାଇଁ ପ୍ରଶାସନ ବାରଣ କରିଥିଲେ ସୁଦ୍ଧା ନିକଟସ୍ଥ 4ରୁ 6 ଖଣ୍ଡ ଗାଁ ଲୋକେ ଅବାଧରେ ଯାଆସ କରିଥାନ୍ତି। କେବଳ ଚାଲି ଚାଲି ନୁହେଁ, ଏହି ବିପଦ ସଂକୁଳ ରାସ୍ତା ଦେଇ ସାଇକଲ, ମୋଟର ସାଇକଲ ଆରୋହୀ ମଧ୍ୟ ଯାଆସ କରିଥାନ୍ତି। ସ୍ଥାନୀୟ ବଙ୍ଗଳାଗୁଡ଼ା, କେନ୍ଦୁଗୁଡ଼ା, ଡେଙ୍ଗପଦର, ପରସାଲା, ପଡ଼ିଆ, ଆଉଁଳି ଆଦି ଗାଁ ଲୋକଙ୍କ ପାଇଁ ଗମନାଗମନର ମୁଖ୍ୟ ମାଧ୍ୟମ ପାଲଟିଛି ଏହି ସେତୁ। ଏପଟେ ସ୍ଥାନୀୟ ବାସିନ୍ଦାମାନେ ଏହା ଭୁଶୁଡ଼ି ଗଲେ କେତେ ସମସ୍ୟା ଉପୁଜିପାରେ ତାହା ବି କହିଛନ୍ତି। କେବଳ ଗମନାଗମନ ନୁହେଁ, ଯଦି ପୋଲ ଭୁଶୁଡ଼ି ପଡ଼େ ତାହେଲେ ନବରଙ୍ଗପୁର ସହରକୁ ପାନୀୟ ଜଳ ଯୋଗାଣ ମଧ୍ୟ ଠପ୍ ହୋଇଯିବ। ତେଣୁ ସମୟ ଥାଉ ଥାଉ ବ୍ରିଜ୍ର ପୁନରୁଦ୍ଧାର ନ କରାଗଲେ ଆଗକୁ ବିପଦ ନିଶ୍ଚିତ ଅଛି। ତା ସହ ଏହା ଏକ ଐତିହାସିକ କୀର୍ତ୍ତି, ଯାହାକି ପୁନରୁଦ୍ଧାର ନ କରାଗଲେ ଏହା ବିଲୁପ୍ତ ହୋଇପାରେ। ଆଉ ଏଭଳି ଭାବେ ଏହି କୋଣରୁ ଏହି ବ୍ରିଜ୍ଟିକୁ ସହରବାସୀଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପ୍ରଶାସନ କେବେ ଏହାର ପୁନରୁଦ୍ଧାର ପାଇଁ ଚେଷ୍ଟା କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର।
ବ୍ରିଜ୍ର ସଦୁପଯୋଗ ହେଲା, କିନ୍ତୁ ଯେମିତିକି କୋଣାର୍କ ମନ୍ଦିର କି ଅନ୍ୟ ସବୁ ଯେତିକି ହିଷ୍ଟୋରିକାଲ ବା ମନୁମେଣ୍ଟସ୍ ଅଛି ଅଲ୍ ଓଭର୍ ଇଣ୍ଡିଆରେ, I don't know the what is the exact department, ସେମାନେ ତା'ର ରିନୋଭେଟ୍ କରିକି ସେଟାକୁ ଆଉ ଥରେ ରିଏଷ୍ଟାବ୍ଲିଶ୍ କରୁଛନ୍ତି। ସୋ ଏକ୍ସପେକ୍ଟ କରିବୁ, ମାନେ ଏତେ ସୁନ୍ଦର କନଷ୍ଟ୍ରକ୍ସନଟା ଯେଉଁଟାକି ନବରଙ୍ଗପୁର ହିଷ୍ଟ୍ରିକାଲ ଇମେଜରେ ଗୋଟେ ଆସୁଛି, ଆକୁ ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ଦେଇକି ଆ ଉପରେ କିଛି ଫୋକସିଂ କରିକି ଆକୁ ଆଉ ଥରେ ରିନୋଭେଟ୍ କରିଥିଲେ ନବରଙ୍ଗପୁର ବାସିନ୍ଦା ବି ଖୁସି ହେଇଥାନ୍ତେ, ନବରଙ୍ଗପୁର ହିଷ୍ଟ୍ରିରେ ମଧ୍ୟ ଏଇଟା ଗୋଟେ ନ୍ୟୁ ଇମେଜ୍ କ୍ରିଏଟ୍ ହେଇଥାନ୍ତା।
ବ୍ରିଟିଶ ଶାସନ କାହାଣୀର ମୂକସାକ୍ଷୀ ପାଲଟିଛି ଏହି ପୋଲ। ନବରଙ୍ଗପୁରର ଶହୀଦ ମାଟିରେ ଠିଆ ହୋଇ ରହିଥିବା ଏହି ପୋଲଟି ଆଜି ଜରାଜୀର୍ଣ୍ଣ ଏବଂ ରୁଗ୍ଣ ଅବସ୍ଥାରେ। ତେବେ ପ୍ରଶାସନ ଏହି ପୋଲର ପୁନରୁଦ୍ଧାର କରିବା ଦିଗରେ ଯଦି ତତ୍ପରତା ଦେଖାଇ ପାରିଥାନ୍ତା, ତାହେଲେ ଆଗାମୀ ପିଢ଼ି ଏହି ଶହୀଦ ମାଟିର ଇତିହାସକୁ ମନେ ରଖିପାରିଥାନ୍ତେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।